ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବର୍ଷା ପବନରେ ଭିଜି ଭିଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଦୀର୍ଘ 4 ଦିନ ହେବ ଆମରଣ ଅନଶନରେ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 40 ଜଣ ପୂର୍ବତନ ସରପଞ୍ଚମାନେ ଦିବାରାତ୍ରି ଧାରଣାରେ ବସିଥିବା ବେଳେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ପବନ ହେବା ସତ୍ତ୍ୱେ ମଧ୍ୟ ଧାରଣା ସ୍ଥଳରୁ ଉଠିନଥିଲେ ସରପଞ୍ଚ ବାବୁମାନେ। ସେମାନଙ୍କର କହିବା କଥା ହେଲା ଯେ ଏମ୍ସିଜି ମନରେଗା ଯୋଜନାରେ ରାସ୍ତାଘାଟ, ସ୍କୁଲ କଲେଜ ଠାରୁ ଆରମ୍ଭ କରି ପୋଖରୀ ସୌନ୍ଦର୍ଯ୍ୟକରଣ ସହିତ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଗ୍ରାମ୍ୟ ରାସ୍ତାକୁ ଆଲୋକୀକରଣ କରିବା, ଶ୍ମଶାନ ଘାଟର ଉନ୍ନତିକରଣ ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣ ପର୍ଯ୍ୟନ୍ତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ 10 କୋଟି ଟଙ୍କା ବିଲ୍ ବକେୟା ପଡ଼ିଥିବା ହେତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ହେଉ କି ଜିଲ୍ଲା ପ୍ରଶାସନ କର୍ଣ୍ଣପାତ ନ କରିବା ଏବଂ ସେମାନଙ୍କ ବକେୟା ବିଲ୍କୁ ପଇଠ ନ କରିବା ପ୍ରତିବାଦରେ ସେମାନେ ଜିଲ୍ଲା ପ୍ରଶାସନ ଆଗରେ ବାରମ୍ବାର ଗୁହାରି କଲା ସହିତ ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ସେମାନଙ୍କର କଥାକୁ ନ ଶୁଣିବା ପ୍ରତିବାଦରେ ଆଜି ଆମରଣ ଅନଶନରେ ସେମାନେ ବସିଛନ୍ତି, ଏକାଠି ହୋଇଛନ୍ତି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ଆମରଣ ଅନଶନକୁ ସେମାନେ ଜାରି ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ବର୍ଷା ପବନ ହେବା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କିଛି ପୂର୍ବତନ ସରପଞ୍ଚମାନେ ଧାରଣାସ୍ଥଳ ଛାଡ଼ି ନଥିଲେ କି ସେଠାରୁ ଉଠି ନଥିଲେ। ସେମିତି ବର୍ଷା ପବନରେ ମଧ୍ୟ ସେଇଠାରେ ଓଦା ହୋଇ ମଧ୍ୟ ବସିଥିବା ଦେଖିବାକୁ ମିଳିଥିଲା। ସେମାନେ କହୁଛନ୍ତି ଯେ, ଦାବି କରୁଛନ୍ତି ଯେ ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ସେମାନଙ୍କ କଥା କିଛି ବୁଝୁନାହିଁ କି ସେମାନଙ୍କ ଦାବି ମଧ୍ୟ ପୂରଣ କରୁନାହିଁ। ତେଣୁ ଆସନ୍ତୁ ସିଧାସଳଖ ଟିକେ ଶୁଣିନେବା ସେମାନେ ଗଣମାଧ୍ୟମ ଆଗରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବିରୋଧରେ ଦେଉଛନ୍ତି ଏବଂ ଖୋଦ୍ ଜିଲ୍ଲାପାଳଙ୍କ ବିରୋଧରେ ମଧ୍ୟ କି ପ୍ରକାର ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ଆପଣ ଦୀର୍ଘ 4 ଦିନ ହେଲାଣି ଧାରଣାରେ ବସୁଛନ୍ତି ଆମରଣ ଅନଶନରେ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚିଲାନି, ଆପଣ କ'ଣ କହିବେ?
କ'ଣ ଆଉ କହିବୁ, ଆମର ତ ଧୈର୍ଯ୍ୟ ନାହିଁ, ଆଉ ମରିବୁ କି କ'ଣ ବଞ୍ଚିବୁ ତା ଠିକ୍ ନାହିଁ। 4 ଦିନ ହେଲା ଆମେ ପଡ଼ିକି ରହିଛୁ। ବର୍ଷା ଯେଉଁ ଭଳିଆ ହେଉଛି, ଆମ ପାଲ ଛିଣ୍ଡିଗଲା, ପାଣି ତ ଆଣ୍ଠିଏ, ଆମେ କାଲିଠୁ ଆଉ ଶୋଇନୁ। ଆଉ କ'ଣ ହେବ ଦେହରେ କିଛି କହି ହେଉନି। ଆମେ କ'ଣ ହେବ, ଯାହା ହେବ ଆମ ଜିଲ୍ଲାପାଳ ସାର୍ ଦାୟୀ। ଆଉ
ପ୍ରଦାନ କରିବେ।
ଆମେ ପଟ୍ଟାମୁଣ୍ଡାଇ ବ୍ଲକ ଏକ୍ସ ସରପଞ୍ଚ ସଂଘ।
କ'ଣ କହିବେ, ବର୍ଷା ପବନ ସତ୍ତ୍ୱେ ମଧ୍ୟ ଦୀର୍ଘ 4 ଦିନ ବିତି ଯାଇଛି, ଆପଣ ଆମରଣ ଅନଶନରେ ବସୁଛନ୍ତି, ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲାନି, କ'ଣ କହିବେ?
କ'ଣ କହିବୁ ଆଜ୍ଞା, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତ ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ହେଇଛି ଏବଂ ଯାହା କାର୍ଯ୍ୟ ହେଇଛି ତା'ର ବିଲ୍ ଏପର୍ଯ୍ୟନ୍ତ ପାଇଲୁ ନା ଏବଂ କଲେକ୍ଟରଙ୍କର ଦେଖା ନ ପାଇ ଆମରଣ ଅନଶନରେ ବସୁଛୁ। ବର୍ଷା, ତୋଫାନ, ପବନ, ମଶାରେ ଯେଉଁ ଅବସ୍ଥା ଆମର, ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ଅବଗତ ଥାଇ ମଧ୍ୟ ଆମକୁ ଟିକେ ଥରେ ଦେଖା କରିବା ପାଇଁ ଆସୁନାହାନ୍ତି ଯେ ଏମାନେ ସତରେ କ'ଣ କେମିତି ବସୁଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ, ଏ ବାବଦରେ ଜିଲ୍ଲା ପ୍ରଶାସନ ଆମ ସାଙ୍ଗରେ କୌଣସି ଆଲୋଚନା କରୁନାହାନ୍ତି।
କେତେ କୋଟି ଟଙ୍କା ଆପଣ ବକେୟା ପଡ଼ୁଛି?
ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାୟ 10 କୋଟି ଟଙ୍କା ବକେୟା ପଡ଼ିଛି।
କେଉଁ କେଉଁ କାମ ଆପଣ କରିଥିଲେ?
ଆମର ମୁଖ୍ୟତଃ ଡାଇନିଂ ହଲ୍, ଚେକଟାଇଲ୍ସ ରୋଡ଼ ଏବଂ ପୋଖରୀ ସୌନ୍ଦର୍ଯ୍ୟକରଣ, ପାର୍କ ଆଉ ସ୍କୁଲ ବ୍ୟୁଟିଫିକେସନ୍ ଇତ୍ୟାଦି, ଚାନ୍ଦିନୀ ଇତ୍ୟାଦି କାର୍ଯ୍ୟ ସବୁ।
ଯଦି ଆପଣଙ୍କ ପାଖକୁ ଜିଲ୍ଲା ପ୍ରଶାସନ ନ ପହଞ୍ଚେ, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆମେ ସୋମବାର ଡାକିଛୁ ସମସ୍ତଙ୍କୁ, ପୁରା ଜିଲ୍ଲାରୁ ରାଜକନିକା, ରାଜନଗର ଏବଂ ସବୁ ବ୍ଲକର ସରପଞ୍ଚମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ଏବଂ ଆସି ସାରିଲା ପରେ ବସିକିରି ଆମର କାର୍ଯ୍ୟପନ୍ଥା ସ୍ଥିର କରିବୁ।